Hello friends, good evening. ଆଜି ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ବଟ୍ ବାହାରେ ଦେଖିଲା ବେଳକୁ ବହୁତ ବର୍ଷା ହେଉଥିଲା, ତ ଡିସାଇଡ଼୍ କଲୁ ଘରେ ହିଁ ଗୁପଚୁପ ବନେଇ ଖାଇନେବୁ। ଗୁପଚୁପକୁ ଏମିତି ଛାଣି ନେଲୁ। ତାପରେ ଆମେ ବନେଇଲୁ ଆଳୁ ଚକଟା। ଆଳୁ ଚକଟା ପାଇଁ ଆଳୁକୁ ଆଗରୁ ସିଝେଇଥିଲୁ। ସେଥିରେ ପକେଇଲୁ ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଜିରା, ଧନିଆ, ଶୁଖିଲା ଲଙ୍କାକୁ ମୁଁ ଭଲସେ ଭାଜି ଗୋଟେ ଗୁଣ୍ଡ କରିଥିଲି, ତ ସେଇଟାକୁ ହିଁ ବି ପକେଇଦେଲୁ। ଫାଇନାଲି ଆଳୁ ଚକଟା ରେଡ଼ି ହେଇଗଲା। ସେଥିରେ ତେଲରେ ଭାଜିଥିବା ଭଜା ବାଦାମକୁ ମଧ୍ୟ ପକେଇଦେଲୁ। ତାପରେ ଆମର ଆଳୁ ଚକଟା ରେଡ଼ି ହେଇଗଲା। ଆଉ ଏବେ ବନେଇଲୁ ଖଟା ପାଣି। ଖଟା ପାଣିରେ ତେନ୍ତୁଳି ଆଉ ଲୁଣ ପକେଇ ସାରିଲା ପରେ ସେଥିରେ ପକେଇଲି ସେମ୍ ଜିରା, ଲଙ୍କା, ଧନିଆର ଯେଉଁ ଗୁଣ୍ଡ ଥିଲା ଏଟା ପକେଇ ସେଥିରେ କଞ୍ଚା ଲଙ୍କା ଆଉ ଲେମ୍ବୁ ପକେଇଲୁ ଫ୍ଲେଭର୍ ପାଇଁକି, ଆଉ ବିଟ୍ ଲୁଣ, କଳା ଲୁଣ ପକେଇ ସାରିଲା ପରେ ଆମ ଖଟା ପାଣି ବି ରେଡ଼ି ହେଇଗଲା। ଦେନ୍ ଦେଖିପାରୁଥିବେ ଆପଣ, ବଢ଼ିଆ ଭାବରେ ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଆମେ ଏବେ ଏନ୍ଜୟ କରୁଛୁ ଗୁପଚୁପ ଘରେ ହିଁ, ବାହାରକୁ ଯିବାକୁ ପଡ଼ିଲାନି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ।